ଶୁଣ ଶୁଣ।
রেডি করু, রেডি করু। একজন আইএস অফিসার লাঞ্চ নিয়ে ভিজিল্যান্স হতে ধরা পড়েছেন গো।
ଆଇଏଏସ୍ ବାବୁ ହେଲେ କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ ଉପଜିଲ୍ଲାପାଳ ଧୀମାନ ଚକମା। ଜଣେ କ୍ରସର ମାଲିକଙ୍କଠୁ ନିଜ ବାସଭବନରେ 10 ଲକ୍ଷ ଟଙ୍କା ଲାଞ୍ଚ ନେଲା ବେଳେ ଭିଜିଲାନ୍ସ ହାତରେ ଏକା ଧରା ପଡ଼ିଗଲେ। ବେଲେ ତମେ ଆମକୁ ଡରିବ କି?
আশ্চর্য, ক্রশার মালিক থেকে অত টাকা লাঞ্চ নিয়েছিল, কি আস্পর্ধা!
ଜୟପାଟଣା ଅଞ୍ଚଳର ଜଣେ କ୍ରସର ମାଲିକକୁ ଭୟ ଦେଖେଇ ସେ 20 ଲକ୍ଷ ଟଙ୍କା ଲାଞ୍ଚ ମାଗିଥିଲେ। ଏବେ ଦିନେ ତାଙ୍କ ସରକାରୀ ବାସଭବନକୁ ଡାକି ଲାଞ୍ଚ ବାବଦରେ 10 ଲକ୍ଷ ଟଙ୍କା ଗ୍ରହଣ କରିଦେଲେ। ହେଲେ ଅଫିସରେ ନେଲେ ଅସୁବିଧାଟା ହବ ନା?
তবে তো আইএস মশাই এখন ফসে গেল, ভিজিল্যান্স পুরোপুরি খোলতাড় করবে।
ଚଢ଼ ବେଳେ ଲାଞ୍ଚ ଟଙ୍କା ଜବତ କରିବା ସହିତ ଭିଜିଲାନ୍ସ ତାର ବାସଭବନକୁ ପୁରା ଘଣ୍ଟା ଘଣ୍ଟି କରି ପକେଇଥିଲେ ରେ। ଯାଞ୍ଚ ବେଳେ ତାର ବାସଭବନରୁ ଆହୁରି 47,47,600 ଟଙ୍କା ଏକା ମିଳିଥିଲେ। କଥାରେ ନାଇଁ କି ରାପ, ବିଲୁଆ ନନାରେ ପାଲଟେ ସୁନା, ଛୁଇଁ ଦେଲେ ମାଟି ପଛକୁ ଅନା ବୋଲେ।
ওটা নয় গো, ବିଲୁଆ ନନାରେ ପଛକୁ ଅନା, ଛୁଇଁ ଦେଲେ ମାଟି ପାଲଟେ ସୁନା। বাসভবন থেকে অত টাকা পেয়ে গেল, এসব নিশ্চয় লাঞ্চ খেয়া টাকা হয়ে থাকবে।
2021 ମସିହାର ଆଇଏଏସ୍ ବାବୁ ଜଣକ ପ୍ରଥମେ ବାରିପଦାର ବନ ବିଭାଗରେ ଜଏନ୍ କରିଥିଲେ ରେ। ସେଠୁ ବଦଳି ହେଇକି ଧର୍ମଗଡ଼ ଉପଜିଲ୍ଲାପାଳ ଭାବରେ ଗତ ବର୍ଷେ ହେଲା ସେଠି ଚାକିରି କରୁଥିଲେ। ସବୁଠୁ ବଡ଼ କଥା ହଉଛି ଯେ ସେ 10 ଲକ୍ଷ ଟଙ୍କା ଲାଞ୍ଚ ନେଲା ବେଳେ କ୍ରସର ମାଲିକକୁ ଅଟକେଇକି ଟଙ୍କା ଗଣିଥିଲେ। ହେଲେ କଥା ରହୁଛି ପଇସା ନବୁ ଗୁଣି ନା।
তাই কি গো? তবে তো বাবু মশাই চাকরি আরম্ভ করে দুর্নীতি অপবাদকে মাথায় ধরলো।
ଭିଜିଲାନ୍ସ ଟିମ୍ ତାର ବାସଭବନ ଆଉ ଅଫିସକି ଅଣ୍ଡାଳିକି ବହୁତ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମାନେ ବାହାର କରୁଛନ୍ତି। କୋର୍ଟ ଫରୱାର୍ଡ ପରେ ଜାମିନ ନାମଞ୍ଜୁର ହବାରୁ ବାବୁ ଏବେ ଜେଲରେ ବସିକି ଗୀତା ପାଠ ପଢୁଛନ୍ତି। ହେଲେ ଏତେବେଳକୁ ଗୀତା କଥାଟା ମନେ ପଡ଼ିଲା ତ।
এখনই গীতা পাঠ করলে কি হবে? আরো কি ভালো মনীষের সার্টিফিকেট মিলবে?
ଜଣେ କମ ବୟସର ଆଇଏଏସ୍ ଅଫିସର ଦୁର୍ନୀତିରେ ବୁଡ଼ି ରହିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି ରେ। ତେଣୁ ସାବଧାନ ଆଜ୍ଞା, ଏବେ ନୂଆ ଚାକିରି କରିଥିବା ବାବୁ ମା ମାନେ ସତର୍କ ହେଇଯାଆନ୍ତୁ। ଏମିତିଆ ଦୁର୍ନୀତି କରିକି ନିଜ ଚାକିରିର ଭବିଷ୍ୟତକୁ ଅନ୍ଧାର ଭିତରକୁ ଠେଲି ଦିଅନ୍ତୁନି। କଥା ନାଇଁ କି ରାପ, ଦୁର୍ନୀତି ସାଙ୍ଗରେ ନର୍କ ହେଇଯିବ, ସାରା ଜୀବନଟା କରଲେ ବାବୁ ବୋଲେ।
ওটা নয় গো, ଦୁର୍ନୀତି ସାଙ୍ଗରେ କରିଲେ ଭାବ, ସାରା ଜୀବନଟା ନର୍କ হইব।